ତୁମେ ମୋ ପାଖରେ ବସିଛ, ହେଲେ ବି ମୁଁ ଗଭୀର ଭାବରେ ନିସଙ୍ଗ ଅନୁଭବ କରୁଛି। ତୁମେ ମୋ ପାଖରେ ବସିଛ, ହେଲେ ବି ମୁଁ ଗଭୀର ଭାବରେ ନିସଙ୍ଗ ଅନୁଭବ କରୁଛି। ତୁମେ ଏ କଥା ବୁଝିପାରିବନି, ଏହା ମୁଁ ଭଲ ଭାବରେ ଜାଣିଛି। ମୁଁ ବି ମାଟି ଉପରେ ବସିଛି, ତୁମେ ବି ମାଟି ଉପରେ ବସିଛ। ମୁଁ ବି ମାଟି ଉପରେ ବସିଛି, ତୁମେ ବି ମାଟି ଉପରେ ବସିଛ। ହେଲେ ତୁମେ ବସିଥିବା ମାଟି ଆଜି ମୋତେ ଆକାଶ ପରି ଲାଗୁଛି। ଜୀବନ ଆଜି ମୋତେ ମୃତ୍ୟୁ ପରି ଲାଗୁଛି। ଏତେ ପାଖରେ ଥାଇ ବି କେତେ ଦୂରରେ ଥିଲା ଭଳି ଲାଗୁଛି। ଏତେ ପାଖରେ ଥାଇ ବି କେତେ ଦୂରରେ ଥିଲା ଭଳି ଲାଗୁଛି। ଆଜି ଜୀବନ ମୋତେ ମୃତ୍ୟୁ ପରି ଲାଗୁଛି। ଆଜି ସବୁ ଆଶୀର୍ବାଦ ମୋତେ ଅଭିଶାପ ପରି ଲାଗୁଛି। ଆଜି ସବୁ ଆଶୀର୍ବାଦ ମୋତେ ଅଭିଶାପ ପରି ଲାଗୁଛି। ସବୁ ଶିଶିର ବିନ୍ଦୁ ଆଜି ଲୁହ ପରି ଢଳ ଢଳ ହେଉଛି। ଆଜି ଜୀବନ ମୋତେ ମୃତ୍ୟୁ ପରି ଲାଗୁଛି। ପ୍ରେମ କରିବା ବୋଧେ ପାପ, ପ୍ରେମ କରିବା ବୋଧେ ପାପ, କାରଣ ସେଇଥିପାଇଁ ତ ଦୁନିଆ ମୋ ଉପରେ ରାଗିଛି। ସେଇଥିପାଇଁ ତ ଦୁନିଆ ମୋ ଉପରେ ରାଗିଛି। ଆଜି ଜୀବନ ମୋତେ ମୃତ୍ୟୁ ପରି ଲାଗୁଛି। ଆଜି ଜୀବନ ମୋତେ ମୃତ୍ୟୁ ପରି ଲାଗୁଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ବିଶିଷ୍ଟ ଉର୍ଦ୍ଦୁ କବି ବଶୀର ବଦରଙ୍କର ଗୋଟେ ଉର୍ଦ୍ଦୁ ଗଜଲ ଉପରେ ପର୍ଯ୍ୟବେସିତ। ହେଲେ ଆଜିର ଏହି ଉପସ୍ଥାପନାଟି ତାଙ୍କର ସେହି ଗଜଲର ଆକ୍ଷରିକ ଓଡ଼ିଆ ଅନୁବାଦ ବା ଅନୁସୃଜନ ନୁହେଁ। ତାଙ୍କର ସେହି ଲେଖାଟିର ମର୍ମାର୍ଥକୁ ଅକ୍ଷୁଣ୍ଣ ରଖି ମୁଁ ମୋର ନିଜ ଦୃଷ୍ଟିକୋଣରୁ କଥାଟିକୁ ବିଶ୍ଳେଷଣ କରି ଭିନ୍ନ ଶୈଳୀରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଛି। ତେଣୁ କେତେକ ସ୍ଥାନରେ ନୂଆ ଶବ୍ଦରାଶି ଆଉ କିଛି ନୂଆ ପ୍ରତୀକ ଓ ଚିତ୍ରକଳ୍ପର ବ୍ୟବହାର କରିଛି। ଏଇଠାରେ ହିଁ ମୁଁ ସମାପ୍ତ କରୁଛି ଆଜିର କାର୍ଯ୍ୟକ୍ରମ। ନମସ୍କାର।